କବି ଭରତ ଦାଶଙ୍କ ପୁସ୍ତକ ପ୍ରୀତିଶସ୍ୟ ଲୋକାର୍ପିତ। ବରିଷ୍ଠ ସାହିତ୍ୟ ସାଧକ, ପ୍ରକୃତି ବୋଧ ପୁରସ୍କାର ପ୍ରାପ୍ତ ପରିବେଷିତ ବହୁ ପ୍ରତିଭା ସମ୍ମାନର ଅଧିକାରୀ ତଥା ଖବରଦାତା ଭରତ ଚନ୍ଦ୍ର ଦାଶଙ୍କ ଲିଖିତ କବିତା ସଂକଳନ ପ୍ରୀତିଶସ୍ୟ ମହାବିଷୁବ ସଂକ୍ରାନ୍ତି ଅବସରରେ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଖଇରା ସାହିତ୍ୟ ସଂସଦ ତଥା ସାରସ୍ୱତ ପ୍ରକାଶନ ମାର୍କଣା ଆନୁକୂଲ୍ୟରେ ଖଇରା ଶିକ୍ଷକ ସଂଘ ଭବନରେ ଆୟୋଜିତ ଉତ୍ସବରେ ସାରସ୍ୱତ ସାଧକ ତଥା ଖଇରା ସାହିତ୍ୟ ସଂସଦର ସଭାପତି ମାୟାଧର ନାୟକ ଅଧ୍ୟକ୍ଷତା କରିଥିଲେ। ଜଳେଶ୍ୱର ଦୀନକୃଷ୍ଣ ସାହିତ୍ୟ ସଂସଦର ସଭାପତି ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସଂସଦର ଦିବଂଗତ ସଦସ୍ୟ କମଳାକାନ୍ତ ଓଝାଙ୍କ ଉଦ୍ଦେଶ୍ୟରେ 1 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶିଷ୍ଟ ସମାଲୋଚକ ଡକ୍ଟର ଭରତଚନ୍ଦ୍ର ବେହେରା ମୁଖ୍ୟ ଅତିଥି, ସେବା ନିବୃତ୍ତ ଅଧ୍ୟକ୍ଷ କବି ଡକ୍ଟର ନରେନ୍ଦ୍ର ପ୍ରସାଦ ବୁଗୁଡ଼େଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରେମ ବିନା ଜୀବନ ନିଃସଙ୍ଗ ହୋଇପଡ଼େ। ନିଃସଙ୍ଗ ଜୀବନ ମଣିଷକୁ ଅଳ୍ପାୟୁ କରେ। ଏହି କାରଣରୁ କବିତା ସଂକଳନ ପ୍ରତ୍ୟେକ ପାଠକଙ୍କୁ ପ୍ରେମର ପରିଭାଷା ବୁଝାଇବାକୁ ସମର୍ଥନ ହୋଇ ପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଖଇରା ସଂସଦର ସ୍ରଷ୍ଟା ବ୍ରଜେନ୍ଦ୍ରନାଥ ଗିରି କବିତା ଗୁଡ଼ିକର ସମୀକ୍ଷା କରିବା ଅବସରରେ କବି ଦାସ ଏକ ବର୍ଷ ମଧ୍ୟରେ ଚାରୋଟି ପୁସ୍ତକ ଶିଳା ପ୍ରତ୍ୟୟ, ପ୍ରୀତିପୂର୍ଣ୍ଣା, ପ୍ରୀତିପୁଷ୍ପ ଓ ଆଜିର ପ୍ରୀତିଶସ୍ୟ ରଚନା କରି ସାରସ୍ୱତ ପ୍ରେମ ସଂଜ୍ଞା ବୁଝାଇଛନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ନାୟକ ଅତିଥି ପରିଚୟ ଓ ସଂକୀର୍ତ୍ତନ ପଣ୍ଡା ବେଦପାଠ, ଶଶିକାନ୍ତ ଦାସ ମଞ୍ଚ ଆବାହନ କରିଥିଲେ। ପ୍ରୀତିଶସ୍ୟର ସ୍ରଷ୍ଟା କବି ଦାସ ଧନ୍ୟବାଦ ପ୍ରଦାନ କରିବା ଅବସରରେ ତାଙ୍କର ଅନ୍ୟତମ କବିତା ସଂକଳନ ପ୍ରୀତିସୁଧାର ଉନ୍ମୋଚନ ଆଗାମୀ ଗୁଣ୍ଡିଚା ଯାତ୍ରାରେ କରିବାକୁ ସୂଚନା ପ୍ରଦାନ କରିଥିଲେ। କୁପାରୀ ଅମ୍ବିକା ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଶରତ କୁମାର ବିଶ୍ୱାଳ, ସମ୍ପାଦକ ଡକ୍ଟର ଉମେଶ ଚନ୍ଦ୍ର ମହାନ୍ତି ଓ କର୍ମକର୍ତ୍ତା ତଥା ଖଇରା ସିମୁଳିଆ ଅଞ୍ଚଳର ସାଧକ କୀର୍ତ୍ତନ ବିହାରୀ ଦାସଙ୍କ ସମେତ ସାହିତ୍ୟିକ, ଶିକ୍ଷାବିତ୍, ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।